ପୂର୍ବ କ୍ଲାସରେ ପଢ଼ିଥିଲେ ଆମେ ଯେ ଅନୁଶୀଳନୀ 4 ବିରେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ଦୈର୍ଘ୍ୟ ଦତ୍ତ ଥିଲେ ଅଙ୍କନ କେମିତି କରୁଥିଲେ। ତ ଆଜି ପଢ଼ିବା ଅନୁଶୀଳନୀ 4 ସିରେ ଦୁଇଟି କୋଣର ଦୈର୍ଘ୍ୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କେମିତି ଆମେ ଅଙ୍କନ କରିବା। ତ ଗୋଟେ କଥା ହେଲା, ବର୍ତ୍ତମାନ ଦେଖ, ଆମର କ୍ୱେଶ୍ଚନରେ କ'ଣ ଦିଆହେଇଛି? ସେ କହିଛି ତ୍ରିଭୁଜ ABC ଅଙ୍କନ କର। ଯେପରି ତ୍ରିଭୁଜ ABC ଅଙ୍କନ କର। ଆମେ ଲେଖିଦେବା ଦତ୍ତରେ ଯାହା ଦିଆହେଇଛି। କ'ଣ କହିଛି? Small a equal to 7.5 centimeter ଦିଆହେଲା। ତାପରେ ବହିରେ ଅଛି ତୁମର ମେଜରମେଣ୍ଟ ଅଫ ବି କୋଣ ଇକ୍ୱାଲ ଟୁ 75 ଡିଗ୍ରୀ ଏବଂ ମେଜରମେଣ୍ଟ ଅଫ ସି କୋଣ ଇକ୍ୱାଲ ଟୁ 30 ଡିଗ୍ରୀ ତୁମର ଦତ୍ତରେ ଦିଆହେଇଛି। ତେଣୁ ଆମେ ନାମକରଣ କରିଦେଲେ ଏ ବି ସି। ଏ କୋଣର ବିପରୀତ ବାହୁ ସ୍ମଲ୍ ଏ ବାହୁ ଏବଂ ବି କୋଣର ପରିମାଣ କେତେ ଡିଗ୍ରୀ ଅଛି? 75 ଡିଗ୍ରୀ। ତାପରେ କେତେ ଡିଗ୍ରୀ? ସି କୋଣର ପରିମାଣ 30 ଡିଗ୍ରୀ। ତ ପ୍ରଥମେ ଆମେ କ'ଣ କରିବା? ଦତ୍ତ ଚିତ୍ର ଅଙ୍କନ ହେଇଗଲା। ଦତ୍ତ ଚିତ୍ର ଅଙ୍କନ ହେଲା ପରେ ଆମେ BC ବାହୁ ନବା। କୋଉ ବାହୁ ନବା? BC ବାହୁ। BC ବାହୁ କେତେ ସେଣ୍ଟିମିଟର ନବା? 7.5 centimeter। 7.5 centimeter। ବି ବିନ୍ଦୁରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ କହିଛି? 75 ଡିଗ୍ରୀ। 75 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ହେଲେ ଆମକୁ ପ୍ରଥମେ 90 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ହେବ। 60, ଏଟା 120। 60, 120କୁ ଅଧା କଲେ ଏଇଠୁ କମ୍ପାସ ମନ ଏଠୁ ରଖିକି ଏଠି ଚାପ କାଟିବ ଏବଂ ଏଇଠୁ ରଖିକି କାଟିକି ଏଇଟା କାଟିଲେ କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ। 90 ଡିଗ୍ରୀକୁ ଆମର 60 ଆଉ 90ର ଅଧା କଲେ 75 ଡିଗ୍ରୀ ଅଙ୍କନ ହେବ। ଏଇଠି କମ୍ପାସ ମନ ଅଧାରେ ବେଶୀ ଚାପ ନେଇକି ଏଠି ଛେଦ କରିବ, ଏଇଠି ଅଧାରେ ବେଶୀ ଚାପ ନେଇକି ଏଠି ଛେଦ କରିବ। କେତେ ଡିଗ୍ରୀ କୋଣ ଅଙ୍କନ ହେଲା? 75 ଡିଗ୍ରୀ। ତ ବର୍ତ୍ତମାନ ତୁମକୁ କ'ଣ କହିଛି? 30 ଡିଗ୍ରୀ ଅଙ୍କନ କରିବା ପାଇଁ। 60, ପ୍ରଥମେ 60 ଡିଗ୍ରୀ ଅଙ୍କନ କରିବ। 60 ଡିଗ୍ରୀର ଅଧା କେତେ? 30 ଡିଗ୍ରୀ। ସି ବିନ୍ଦୁରେ ତେଣୁ ଅଧାର ବେଶୀ ଚାପ ନେଇକି ଏଠି କାଟିଲ ଏବଂ ଏଠୁ ଅଧାର ବେଶୀ ଚାପ ନେଇକି ସେଇ ଚାପରେ ଏଠି କାଟିଲ। ଯୋଉଠି ଛେଦ ହେଲା ତାର ନାମ ଦେଲ ଏ। ତେବେ ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ପ୍ରଥମେ ଆମେ କ'ଣ କଲେ? ଯାହା ଦତ୍ତ ଦିଆ ହେଇଥିଲା ସେଇ ହିସାବରେ ଦତ୍ତ ଚିତ୍ରଟା ଅଙ୍କନ କଲେ। ଦତ୍ତ ଚିତ୍ରଟା ଅଙ୍କନ କରି ତାପରେ କ'ଣ କଲେ? BC ବାହୁ ନେଲେ। କେତେ ସେଣ୍ଟିମିଟର ନା 7.5 ସେଣ୍ଟିମିଟର। ତାପରେ କ'ଣ କଲେ? ଆମେ ବି ବିନ୍ଦୁରେ 75 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ କହିଛି, ତେଣୁ 75 ଡିଗ୍ରୀ କୋଣ ଅଙ୍କନ କଲେ। 75 ଡିଗ୍ରୀ କୋଣ ଅଙ୍କନ କରି ସାରିଲା ପରେ ସି ବିନ୍ଦୁରେ ଦତ୍ତ ଅନୁସାରେ ଯାହା ଦିଆହେଇଥିଲା 30 ଡିଗ୍ରୀ, ସେଇ 30 ଡିଗ୍ରୀକୁ ଆମେ ଅଙ୍କନ କଲେ। ପ୍ରଥମେ 60 ଡିଗ୍ରୀ କଲେ, 60 ଡିଗ୍ରୀକୁ ଅଧା କରିକି 30 ଡିଗ୍ରୀ ଅଙ୍କନ କଲେ। ତେଣୁ ଯୋଉ ଯୋଉ ବିନ୍ଦୁରେ ଛେଦ ହେଲା ତାର ନାମ ଦେଲେ ଏ। ତାପରେ ଲେଖିଲେ କ'ଣ? ABC ଏକ ଆବଶ୍ୟକୀୟ ତ୍ରିଭୁଜ। ସେମିତି ଦେଖ, ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି? ଏଠି ଦେଖ, ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି? ଆଉ ଗୋଟେ କ୍ୱେଶ୍ଚନ ଦିଆହେଇଛି। ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି? ତ୍ରିଭୁଜ ABC ଅଙ୍କନ କର। ତ୍ରିଭୁଜ ABC ଅଙ୍କନ କର ଯାହାର ପୁଣି ଦିଆହେଲା ତ୍ରିଭୁଜ ABC ଅଙ୍କନ କରତେ। ଏଠି BC ଏ କୋଣ ଦିଆହେଲା 60 ଡିଗ୍ରୀ। ଏ କୋଣ କେତେ ଡିଗ୍ରୀ? 60 ଡିଗ୍ରୀ। ବି କୋଣ ଅଛି 75 ଡିଗ୍ରୀ ଆଉ ସ୍ମଲ୍ ସି ବାହୁ ଅଛି 5.9 ସେଣ୍ଟିମିଟର। ସେମିତି କରିବ, କ୍ୱେଶ୍ଚନ ଅନୁସାରେ ଦତ୍ତ ଚିତ୍ରଟା ଅଙ୍କନ କରିବ। ଏ ପ୍ରଥମେ ଯେହେତୁ ସି ଲେଖିଛି, ସି ବାହୁ ଉପରେ ରହିବ ABC। ଏଇ ଯୋଉ ବି ବିନ୍ଦୁର, ଏଇ ଯୋଉ ସି ବିନ୍ଦୁର ବିପରୀତ ବାହୁ କିଏ? ଏ ବି ବାହୁ। ତେଣୁ ଏ ବାହୁଟି ହେଲା କେତେ? 5.9 ସେଣ୍ଟିମିଟର। ଏ କୋଣ 60 ଡିଗ୍ରୀ ଏବଂ ବି କୋଣ କେତେ ଡିଗ୍ରୀ? 75 ଡିଗ୍ରୀ। ପୂର୍ବରୁ ଯେମିତି ଅଙ୍କନ କରିଥିଲେ ସେମିତି ପ୍ରଥମେ ଏଠି କୋଉ ବାହୁ ନବା? ଏ ବି ବାହୁ ନବା। ଏ ବି ବାହୁ କେତେ ସେଣ୍ଟିମିଟର ନା 5.9 ସେଣ୍ଟିମିଟର। ତାପରେ କ'ଣ କରିବା? ଆମ ଏ ବିନ୍ଦୁରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ କହିଛି? 60 ଡିଗ୍ରୀ। ତ ଆମେ ବର୍ତ୍ତମାନ ଏଠି ଚାପ ନେଇକି 60 ଡିଗ୍ରୀ କୋଣ ଅଙ୍କନ କରିବା। 60 ଡିଗ୍ରୀ କୋଣ ଅଙ୍କନ କରି ବାହୁଟିକୁ ବଢ଼େଇ ଦେଲେ। ତାପରେ କ'ଣ କରିବା? ସେମିତି ବି ବିନ୍ଦୁରେ କେତେ ଡିଗ୍ରୀ ଅଙ୍କନ କରିବା ପାଇଁ କହିଛି ନା ବି ବିନ୍ଦୁରେ 75 ଡିଗ୍ରୀ। 75 ଡିଗ୍ରୀ ୟା ପୂର୍ବରୁ କହିଲି କେମିତି ଅଙ୍କନ ହୁଏ। ସେମିତି ପ୍ରଥମେ 60, 120 ପ୍ରଥମେ କ'ଣ କରିବ? ତାପରେ ତାର ମଝିରେ ଅଧା 90 ଡିଗ୍ରୀ ଅଙ୍କନ କରିବ। 90 ଆଉ 60ର ମଧ୍ୟବର୍ତ୍ତୀ କେତେ ହେଉଛି? 75 ଡିଗ୍ରୀ। ଅଧାରୁ ବେଶୀ ଚାପ ନେଇକି କରିବ। କଲା ପରେ ଏଇଭଳି ଚିତ୍ରଟେ ଅଙ୍କନ ହେବ। ଏ ଏବଂ ସି ନାମ ଦେବ। ଯୋଉ ବିନ୍ଦୁରେ ଛେଦ କରିବ ତାର ନାମ ଦେବ ସି। ତାପରେ ଲେଖିବ କ'ଣ? ଅତଏବ ABC ଏକ ଆବଶ୍ୟକୀୟ ତ୍ରିଭୁଜ। ଲେଖିବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିପାରିଲ? ତାପରେ ସେମିତି ଫର୍ ସି ଅନୁଶୀଳନୀର ଆଉ ଯାହା ସବୁ କ୍ୱେଶ୍ଚନ ଦିଆହେଇଛି ତାକୁ ମଧ୍ୟ ତୁମେ କରିବ। ଆଉ ଯାହା ଡାଉଟ୍ ହବ ପଚାରି।